ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ଆସିବ ପାଟକୁରା ନିର୍ବାଚନ ଫଳାଫଳ। ଭୋଟ ଗଣତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବଳ ମଧ୍ୟରେ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୁରକ୍ଷା ଦାୟିତ୍ୱରେ ପ୍ରଥମେ ଅଛନ୍ତି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ଦ୍ୱିତୀୟରେ ରାଜ୍ୟ ସଶସ୍ତ୍ର ପୋଲିସ ଏବଂ ତୃତୀୟ ବଳୟରେ ଜଗି ରହିଛନ୍ତି ଜିଲ୍ଲା ପୋଲିସ। ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିଛି ସିସିଟିଭି। ତେବେ ପାଟକୁରା ଆସନ କାହା ହାତକୁ ଯିବ ତାହା କାଲିର ଗଣତି ପରେ ସ୍ପଷ୍ଟ ହେବ। ପାଟକୁରା ଦଖଲ ପାଇଁ ତିନି ପ୍ରମୁଖ ଦଳ ଆଶାବାଦୀ ଅଛନ୍ତି। ତେବେ 2004ରୁ ବିଜେଡି କବ୍ଜାରେ ରହିଛି ପାଟକୁରା। ତେଣୁ ପାଟକୁରା ଏଥର ବି ବିଜେଡି ଖାତାକୁ ଯିବ ନା ବିରୋଧୀ ହାତକୁ ଯିବ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି। କୈଳାସ, ଭୋଟ ଗଣତିକୁ ଅପେକ୍ଷା ରହିଛି ଏବଂ କଣ ଆସିବ ଫଳାଫଳ ତାହା ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ହଁ, ନିହାତି ଭାବରେ ଯେହେତୁ ଗତ 20 ତାରିଖରେ ନିର୍ବାଚନ ପରେ ଯୋଉ ଇଭିଏମ୍ ଗୁଡ଼ିକ ଥିଲା, ଇଭିଏମ୍ କେନ୍ଦ୍ରାପଡ଼ା କଲେଜରେ ଯୋଉ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଇଭିଏମ୍ ଗୁଡ଼ିକ ସେଇଠି ରଖାଯାଇଛି ଏବଂ ଯାହା ରହିଛି ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ଇଭିଏମ୍ ଯୋଉ ରୁମକୁ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି ପ୍ରଥମ ଫେଜରେ ଏବଂ ଦ୍ୱିତୀୟ ଫେଜରେ ରହିଛନ୍ତି ରାଜ୍ୟ ପୋଲିସ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ତୃତୀୟ ଥାକରେ ରହିଛନ୍ତି ଯଦି କହିବା ଜିଲ୍ଲା ପୋଲିସ ଏବଂ ଯଦି କହିବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକ ରଖାଯାଇଛି ଏବଂ ଏହା ବାଦ ଇଭିଏମ୍କୁ ସିସିଟିଭି ମଧ୍ୟ ନଜରରେ ରଖାଯାଇଛି, ଯେହେତୁ ସିସିଟିଭି ଚାରିଆଡ଼େ ଲଗାଯାଇଛି ଏବଂ ଯୋଉ କଲେଜ ପରିସର ରହିଛି ତାକୁ ସିଏ ମଧ୍ୟ ସିସିଟିଭି ନଜରରେ ରଖାଯାଇଛି। ଏବଂ ଯଦି କହିବା କାଲି ଗଣତି ପାଇଁ ଯାହା ପ୍ରସ୍ତୁତ କରାଯାଇଛି, ଯାହା ସୂଚନା ଦେଇଛନ୍ତି ଜିଲ୍ଲା ଅଫିସର, ଯାହା ଦେଇଛନ୍ତି ସୂଚନା ଯେ କି କାଲି ଗଣତି ପାଇଁ 18ଟି ଟେବୁଲ କରାଯାଇଛି ଏବଂ 18ଟି ଟେବୁଲରେ 18 ରାଉଣ୍ଡ ଗଣତି କରାଯିବ ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଗଣତି ପ୍ରକ୍ରିୟା କାଲି ସକାଳ 8ଟାରୁ ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଏବଂ ଯାହା କହିବା ଯେହେତୁ ଗଣତି ରଖାଯାଇଛି, ଯାହା କଲେଜ ପରିସରକୁ ମଧ୍ୟ ବ୍ୟାରିକେଡ କରାଯିବା ସହ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ସୁରକ୍ଷା ଦୃଷ୍ଟିରୁ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ସହ ସିଡ୍ୟୁଲ ବିଷୟରେ ବି ଆମ ପ୍ରତିନିଧି କୈଳାସ ସବିଶେଷ ସୂଚନା ଦେଉଥିଲେ। ତେବେ କୈଳାସ, ଯେଉଁଭଳି ଭାବରେ ଯେତେବେଳକୁ ମତଦାନ ନିଆ ହେଉଥିଲା, ଭୋଟ ଯେତେବେଳକୁ ଚାଲିଥିଲା, ସେତେବେଳେ ଯେଉଁଭଳି ଭାବରେ ପାଟକୁରାବାସୀଙ୍କ ଭିତରେ ଉତ୍ସାହ ଥିଲା, ଭୋଟ ଗଣତିକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ସେତିକି ଉତ୍ସାହ ଥିବ, କାରଣ ବର୍ତ୍ତମାନ ତାଙ୍କର ନେତା ସାମ୍ନାକୁ ଆସିବେ।
ହଁ, ନିହାତି ଭାବରେ ଯେଉଁଭଳି ଭାବେ ନିର୍ବାଚନ ଘୁଞ୍ଚିଥିଲା, ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଫନି ପାଇଁ ସ୍ଥଗିତ ରହିଥିଲା, ତେଣୁକରି ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା ଯେହେତୁ ତାଙ୍କ ନେତା ବାଛିବେ, ତେଣୁକରି ସେ ମତଦାନ ପ୍ରକ୍ରିୟା ସରିଯାଇଛି ଏବଂ ଗଣତିକୁ ଅପେକ୍ଷା ରହିଛି। ତେଣୁକରି ଯଦି ଦେଖିବା କାହାକୁ ଭରସା କରିବେ ପାଟକୁରାବାସୀ, କାହାକୁ ଭରସା କରିବେ, ତେଣୁକରି କାଲି ହିଁ ଯାହା ସ୍ପଷ୍ଟ ହବ ଗଣତି ପରେ। ଯାହା ରହିଛି ଯେ ଦୀର୍ଘ 20 ବର୍ଷ ଧରି ରହିଥିବା ବିଜୁ ଜନତା ଦଳ କତିକି ପୁଣି ଆସନ ଫେରିବ କି ବିରୋଧୀଙ୍କ ପାଖକୁ ଆସନ ଯିବ, କାଲି ହିଁ ସ୍ପଷ୍ଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି କୈଳାସ ସାହୁ ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ସବିଶେଷ ଆମକୁ କାଲିର କାଉଣ୍ଟିଂ ପ୍ରିପାରେସନ ଏବଂ କିଭଳି ଭାବରେ ସିଡ୍ୟୁଲ ରହିଛି, ସୁରକ୍ଷା ବ୍ୟବସ୍ଥା କଣ ରହିଛି, ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଆଜି ପଡ଼ିପାରେ କର୍ଣ୍ଣାଟକ ନାଟକରେ ଯବନିକା। ଗୋଟିଏ ପଟେ ଆଜି କର୍ଣ୍ଣାଟକ ନାଟକ ସରିବାର ସମ୍ଭାବନା, ଅନ୍ୟପଟେ ହାଜର ହେବା ନେଇ ବାଚସ୍ପତିଙ୍କ ସମନର ଉତ୍ତର ଦେଇଛନ୍ତି ବିଦ୍ରୋହୀ ବିଧାୟକ। ଚିଠି ଲେଖି ହାଜର ହେବାକୁ 4 ସପ୍ତାହ ସମୟ ମାଗିଛନ୍ତି 13 ଜଣ ବିଦ୍ରୋହୀ ବିଧାୟକ। ଆଜି ହାଜର ହେବା ପାଇଁ ବାଚସ୍ପତି ଏମାନଙ୍କୁ ସମନ ଜାରି କରିଥିଲେ। ଅନ୍ୟପଟେ ଅପରାହ୍ନ 4ଟାକୁ ଆସ୍ଥା ଭୋଟ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସ୍ଥା ଭୋଟ ପ୍ରସ୍ତାବ ଉପରେ ଆଲୋଚନା ଚାଲିବା ପରେ ବାଚସ୍ପତି ଆଜି ସକାଳ 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କହିଥିଲେ ଅପରାହ୍ନ 4ଟା ପୂର୍ବରୁ ଭୋଟ ଡିଭିଜନ ହେବ, 4ଟାରୁ ଗୋଟିଏ ସେକେଣ୍ଡ ବି ଅଧିକ ହେବ ନାହିଁ। ଏହା ସହିତ ଶାସକ ଦଳ ତାଙ୍କୁ ବଳିର ବୋଦା ନ କରିବାକୁ କହିଥିଲେ ବାଚସ୍ପତି। ଏହା ପୂର୍ବରୁ କୁମାରସ୍ୱାମୀ ସରକାର ଆସ୍ଥା ଭୋଟ ପାଇଁ ଅଧିକ ସମୟ ମାଗିଥିଲେ, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। ଅନ୍ୟପଟେ ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସରକାରକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରୟାସ ବିଫଳ ହେଉଥିବାରୁ କୁମାରସ୍ୱାମୀ ଏଭଳି ନିଷ୍ପତ୍ତି ନେଇପାରନ୍ତି। 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର 78 ଏବଂ ଜେଡିଏସ୍ର 37 ଜଣ ବିଧାୟକ ରହିଛନ୍ତି। ଯଦି 15 ଜଣ ବିଦ୍ରୋହୀ ଇସ୍ତଫା ଗୃହୀତ ହୁଏ କିମ୍ବା ସେମାନେ ଆସ୍ଥା ଭୋଟ ସମୟରେ ଗୃହରେ ଅନୁପସ୍ଥିତ ରୁହନ୍ତି, ତେବେ ମେଣ୍ଟ ସରକାର ପାଖରେ 101 ବିଧାୟକ ରହିବେ। ସେପଟେ ବିଜେପି ପାଖରେ ଅଛନ୍ତି 106 ବିଧାୟକ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ପ୍ରତିନିଧି ଅଲଭିନ ମାଣ୍ଡୋଜା। अल्विन, जिस तरह से बाचस्पति के ऊपर एक प्रेशर, दबाव रखा गया था पहले, अभी हम एक्सपेक्ट कर सकते हैं, अभी वो पॉसिबिलिटी है कि आज जो वोटिंग के ऊपर जो डिसीजन होगा उसके ऊपर आज कर्नाटक का जो नाटक होगा उसके ऊपर पूर्णच्छेद आएगा?
स्निग्धा, ये देख सकते हैं, कल रात जो हाई ड्रामा हुआ था उसका आज अंत बोल रहे हैं, मगर कोई भी क्लैरिटी नहीं मिल रही है अभी तक, क्योंकि पिछले कई दिनों से फ्राइडे तो होगा, सैटरडे होगा, नहीं तो मंडे होगा, कल होगा था, होने वाला था। सिर्फ वो फ्लोर टेस्ट का एक ड्रामा ही ड्रामा चल रहा है। इधर देख सकते हैं बीजेपी वालों को और बाद में मैत्री सरकार को एक डू और डाई सिचुएशन कर्नाटक में रह चुका है। अभी देख सकते हैं कल जो कोई इस्तीफा दिया हुआ शासक लोगों का एक एक्शन, वो ऊपर एक्शन लेने वाला था, वो डिस्कशन पे फिर से डिस्कशन होने पर डिस्कशन पे डिस्कशन करेंगे, सिर्फ यही दो शब्द पर सारा दिन कट गया। आज देख सकते हैं कल 12 बजे तक जो कोई डिस्कशन हुआ था, आज उसका फिर से कंटिन्यू होने का एक चांसेस ज्यादा है। मैं बीच में देख सकते हैं स्पीकर बोल रहा है, स्पीकर रमेश कुमार बोल रहे हैं कि आज फिर से एक डिसीजन लेने का एक गवर्नर का जो कोई ऑर्डर है उसको फॉलो करना पड़ेगा। वो ऑर्डर पर हम लोग जो कोई आगे की चीज है उसको मंडन करेंगे। वो 15 लोग शासक जो लोगों ने इस्तीफा जो कुछ भी दिए है उसके ऊपर भी एक डिस्कशन करना पड़ेगा। बाद में उनका डिस्क्वालिफिकेशन है, एंटी डिफेक्शन लॉ इन्वॉल्वमेंट होगा, उसको भी एक इम्प्लीमेंट करने का बारे में सोचना पड़ेगा। बाद में ये सरकार रहेगा या नहीं रहेगा वो शाम 6 बजे तक एक तय करना पड़ेगा। अभी देख सकते हैं सुबह 10 बजे से जो कोई डिसीजन, वो एक सदन का एक प्रोसीजर स्टार्ट होने वाला था, वो फिर से डिले हो रहा है। 10 बन के 10 मिनट होने पर
अल्विन, काफी लंबा रह चुका है ये नाटक। अभी हम एक्सपेक्ट करेंगे कि इसके ऊपर कोई फुल स्टॉप आए, लेकिन अभी ये भी चर्चा हो रहा है कि वोटिंग से पहले ही कुमारस्वामी रिजाइन कर सकते हैं।
वो कल देख सकते थे कि कल शाम तक एक इंफॉर्मेशन जो कोई हमें मिली थी, वो शाम 6 बजे तक रिसिग्नेशन देने वाले थे। उसके लिए कर्नाटक के बेंगलुरु पे सिक्योरिटी भी टाइटन की थी, राजभवन जाने एक इंतजाम भी किया था। बाद में देखा था कि वो मिसिंग थे, सदन पे नहीं गए थे, अपने कमरे में ही बंद थे। कोई नए स्ट्रेटजी को ढूंढ रहे थे, उसके बारे में स्टडी कर रहे थे, कॉन्स्टिट्यूशनली क्या कर सकते हैं उसके बारे में सोच रहे थे। फिर से आज फिर से एक इंफॉर्मेशन मिल रहा है कि सदन चलने से पहले ही राजभवन जाके उसके इस्तीफा देके कुमारस्वामी उसके सीएम पद से नीचे उतरेंगे। ये भी इंफॉर्मेशन हमें मिल रही है सीधा।
अल्विन, दूसरी तरफ से जो विद्रोही विधायक हैं उन लोगों को जिस तरह से नोटिस किया गया था, अभी वो समय मांग कर रहे हैं बाचस्पति से, उसके हिसाब से क्या अपडेट सूचना आ रही है?
जो कोई अतृप्त शासक बोल रहे हैं हम 15 लोग जो गए इस्तीफा दे के बाहर गए हैं, उनका एक सुप्रीम कोर्ट में वर्डिक्ट पेंडिंग है, इंटरिम में ऑर्डर आया है, उसके बारे में बोलेंगे तो उसको स्पीकर ही तय कर सकता है। मगर आज स्पीकर जो कोई डिसीजन लेगा वो हिस्टोरिकल होगा, क्योंकि 2016 में जो कोई एक सुप्रीम कोर्ट का वर्डिक्ट था, इन लोगों शासक लोग एंटी पार्टी डिफेक्शन लॉ जो कोई है उसको इम्प्लीमेंट करने में एक डिसीजन रहा है, उसको वो डिसीजन आज फिर से इम्प्लीमेंट करने का एक फिर से एक हिस्टोरिकल मोमेंट हो जाएगा कर्नाटक में, वो भी कर्नाटक में। मगर स्पीकर ये डिसीजन लेंगे या नहीं लेंगे वो स्पीकर तो हायर अथॉरिटी है, उसके ऊपर उसके बल पर रहेगा सीधा।
निश्चित रूप से नजर रहेगा कि आगे क्या चित्र स्पष्ट होता है। बहुत बहुत धन्यवाद। ଆମ ସହିତ ଥିଲେ ଅଲଭିନ ମାଣ୍ଡୋଜା ଥିଲେ। ଯେଭଳି ଭାବରେ ବର୍ତ୍ତମାନ ଆସ୍ଥା ପ୍ରସ୍ତାବ ଉପରେ ବିତର୍କ ତ ଚାଲିଛି, କିନ୍ତୁ ଭୋଟିଂ ହୋଇପାରୁନି, କିନ୍ତୁ ଆଗକୁ ଜଣାପଡ଼ିବ ଯେ କର୍ଣ୍ଣାଟକ ନାଟକର କଣ ଚିତ୍ର ଆସୁଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ବୟାନ ଉପରେ ଆପତ୍ତି ଉଠାଇଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହାକୁ ସିଧାସଳଖ ଖାରଜ କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଆମେରିକା ରାଷ୍ଟ୍ରପତିଙ୍କୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। କାଶ୍ମୀରକୁ ନେଇ ଯାହା ବି ସମସ୍ୟା ରହିଛି ତାକୁ କେବଳ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଆଲୋଚନା ପୂର୍ବରୁ ପାକିସ୍ତାନକୁ ସୀମାପାର ଆତଙ୍କବାଦ ବନ୍ଦ କରିବାକୁ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହ୍ୱାଇଟ୍ ହାଉସ୍ରେ ବିଭିନ୍ନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ। ପରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଏଥିରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହାର ଜବାବରେ ଟ୍ରମ୍ପ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ମଧ୍ୟ ଅନୁରୂପ ପ୍ରସ୍ତାବ ଆସିଥିଲା। କାଶ୍ମୀର ସମସ୍ୟାର ସମାଧାନରେ ସାହାଯ୍ୟ କରିପାରିଲେ ସେ ଖୁସି ହେବେ ବୋଲି କହିଥିଲେ ଟ୍ରମ୍ପ, ଯାହାକୁ ନେଇ ଆପତ୍ତି ଉଠାଇଛି ଭାରତ। ଆଜି ସଂସଦର ଉଭୟ ଗୃହରେ ଏ ପ୍ରସଙ୍ଗକୁ ଉଠାଇବ କଂଗ୍ରେସ।
I will be asking President Trump. It's the most powerful country in the world, the United States. It can play the most important role in bringing peace in the subcontinent. There are over a billion and a quarter people in the subcontinent. They are held hostage to the issue of Kashmir. And I feel that only the most powerful state headed by President Trump can bring the two countries together. From my point, I can tell you, we have tried our best. We've made all overtures to India to start dialogue, resolve our differences through dialogue. But unfortunately, we haven't made headways as yet. But I'm hoping that President Trump would push this process.
So I was with Prime Minister Modi 2 weeks ago, and we talked about this subject. And he actually said, "Would you like to be a mediator or arbitrator?" I said, "Where?" He said, "Kashmir," because this has been going on for many, many years. I was surprised at how long it's been going on along. And I think they'd like to see it resolved, and I think you'd like to see it resolved.
70 years.
And if I could help, I would love to be a mediator. It shouldn't be, I mean, it's impossible to believe two incredible countries that are very, very smart, with very smart leadership, can't solve a problem like that. But if you would want me to mediate or arbitrate, I would be willing to do that.
Kashmir ପ୍ରସଙ୍ଗରେ ଆମେରିକୀୟ।